ଏଣିକି ଆଉ ଭୁବନେଶ୍ୱରରେ ସପିଂ ମଲ୍, କମର୍ସିଆଲ ବିଲ୍‌ଡିଂ କିମ୍ବା ହସ୍ପିଟାଲ ନେଇପାରିବେ ନାହିଁ ପାର୍କିଂ ଫି। ପାର୍କିଂ ଫି ବନ୍ଦ କରିବାକୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛି। ରାଜଧାନୀରେ ଥିବା ବିଭିନ୍ନ ସପିଂ ମଲ୍, କମର୍ସିଆଲ ବିଲ୍‌ଡିଂ ଓ ହସ୍ପିଟାଲ ପାର୍କିଂ ଫି ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଏ ତରଫରୁ ନୋଟିସ୍ ହୋଇଛି। ରାଜଧାନୀର ଅନେକ ସପିଂ ମଲ୍ ଲୋକଙ୍କଠାରୁ ପାର୍କିଂ ଫି ଆଦାୟ କରୁଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ବି ଦେଖିବାକୁ ମିଳିଥିଲା। ଏହି ପାର୍କିଂ ଫି ଆଦାୟକୁ ବେଆଇନ ବୋଲି ଦର୍ଶାଇବା ସହ ଏଥିରେ ରୋକ ଲଗାଇବାକୁ ବିଡିଏ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରବୀର ପ୍ରଧାନ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ପ୍ରବୀର, ପାର୍କିଂ ଫି ଆଉ ଆଦାୟ କରାଯିବ ନାହିଁ, କେମିତି ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେଭଳି ଭାବେ ନୂଆ ନିୟମ ଆରମ୍ଭ ହୋଇଛି ବିଡିଏ ପକ୍ଷରୁ, ସପିଂ ମଲ୍ କିମ୍ବା ମଲ୍ଟିପ୍ଲେକ୍ସ କିମ୍ବା ଆପଣଙ୍କର ଆପାର୍ଟମେଣ୍ଟ କିମ୍ବା ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ସେସବୁ ଗୁଡ଼ିକରେ ପାର୍କିଂ ଫି ଆଉ ଆଦାୟ କରାଯାଇପାରିବ ନାହିଁ। ପାର୍କିଂ ଫି ଯେଉଁଭଳି ଭାବେ ବେଆଇନ ଭାବେ ପାର୍କିଂ ଫି ଆଦାୟ କରାଯାଉଥିଲା, ତାହା ଉପରେ ବର୍ତ୍ତମାନ ରୋକ ଲଗାଯାଇଛି। ମୋ କ୍ୟାମେରା ପର୍ସନ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ବିଏମ୍ସି ଭବାନୀ ମଲ୍ରେ। ମୋ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କୁ କହିବି ସିଧାସଳଖ ଯିବା। ଏଇ ହେଉଛି ଦେଖନ୍ତୁ, ଏଇଠି ଯାହା ସିଷ୍ଟମ ରହିଛି ବିଏମ୍ସି ଭବାନୀ ମଲ୍ରେ, ଯେଉଁ ପାର୍କିଂ ସିଷ୍ଟମ କରାଯାଉଛି, ଏଇ ପାର୍କିଂ ସିଷ୍ଟମରେ ଆପଣ ଦେଖିବେ ମୋଟରସାଇକେଲ ପାଇଁ ନେଉଛନ୍ତି 10 ଟଙ୍କା ଏବଂ ଫୋର୍ ହ୍ୱିଲର ପାଇଁ ନେଉଛନ୍ତି 30 ଟଙ୍କା। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ଯେଉଁ ନୂଆ ନିୟମ ଲାଗୁ କରିଛି ବିଡିଏ ପକ୍ଷରୁ, ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, ଏଇ ନିୟମକୁ କେବେ ପାଳନ କରିବେ? ଯେହେତୁ କୁହାଯାଇଛି କି କୌଣସି ସପିଂ ମଲ୍ କିମ୍ବା ଆପଣଙ୍କର ମଲ୍ଟିପ୍ଲେକ୍ସ କିମ୍ବା ଆପଣଙ୍କର ଆପାର୍ଟମେଣ୍ଟ କିମ୍ବା ହସ୍ପିଟାଲରେ ପାର୍କିଂ ଫିକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ବର୍ତ୍ତମାନ ବିଡିଏ କହିଛି, ତ କେବେଠାରୁ ଆରମ୍ଭ ହେବ? ଦେଖନ୍ତୁ, ଏଇ ଯେଉଁ ବିଏମ୍ସି ଭବାନୀ ମଲ୍ର ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ପାର୍କିଂ ସ୍ପେସ୍ ଦେଖନ୍ତୁ ଗୁଡ଼ିକ ଯେଉଁ ରହିଛି, ବର୍ତ୍ତମାନ ଗାଡ଼ି ଗୁଡ଼ିକ ରହିଛି, କାର୍ ଗୁଡ଼ିକ ପିଛା ଆପଣ ଦେଖିବେ ପାଖାପାଖି 30 ଟଙ୍କା ନିଆଯାଉଛି ଏବଂ ଯେଉଁ ମୋଟରସାଇକେଲ ଗୁଡ଼ିକ ରହୁଛି, ସେ ମୋଟରସାଇକେଲ ଗୁଡ଼ିକ ପାଖାପାଖି ନେଉଛନ୍ତି 10 ଟଙ୍କା ଏବଂ କାର୍ ଗୁଡ଼ିକ ନେଉଛନ୍ତି 30 ଟଙ୍କା। ଭାଇନା, ଏଇ ଯେଉଁ ପାର୍କିଂ ଯେଉଁ ସ୍ପେସ୍ ଅଛି, କେତେ ଟଙ୍କା ନିଆଯାଉଛି ଏଇଠି ବର୍ତ୍ତମାନ?
ସାର୍, ବାଇକ୍ର 10 ଟଙ୍କା।
ଆଜ୍ଞା।
ଫୋର୍ ହ୍ୱିଲର 30 ଟଙ୍କା।
ବାଇକ୍ ପାଇଁ କେତେ ଟଙ୍କା ନିଆଯାଉଛି?
10 ଟଙ୍କା।
ଆଉ ଫୋର୍ ହ୍ୱିଲର ପାଇଁ?
30 ଟଙ୍କା।
ଓକେ, ଦେଖିପାରୁଛନ୍ତି, ସିକ୍ୟୁରିଟି ଗାର୍ଡ ବି ନିଜେ ସ୍ୱୀକାର କରୁଛନ୍ତି କି ଭୁବନେଶ୍ୱର ଭବାନୀ ମଲ୍ରେ ଯେଉଁ ବର୍ତ୍ତମାନ ଯେଉଁ ପାର୍କିଂ ଫି ଆଦାୟ କରାଯାଉଛି, ଏ ଯେଉଁ କାର୍ ଗୁଡ଼ିକ ଦେଖୁଛନ୍ତି, କାର୍ ଗୁଡ଼ିକ ପାଇଁ ନେଉଛନ୍ତି 30 ଟଙ୍କା ଏବଂ ମୋଟରସାଇକେଲ ପାଇଁ ନେଉଛନ୍ତି 10 ଟଙ୍କା। ପଚାରି ବୁଝିବା ଆମ ସହିତ ଯେଉଁ ଅଫିସରେ ଯେଉଁମାନେ ଅଛନ୍ତି, ପଚାରି ବୁଝିବା କେତେ ଟଙ୍କା ନିଆଯାଉଥିଲା, କାହିଁକି ଯେତେବେଳେ ବିଡିଏ ପକ୍ଷରୁ ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, ବିଡିଏ ପକ୍ଷରୁ ନୂଆ ନିୟମ ଲାଗୁ କଲା ପରେ କେବେ ବନ୍ଦ ହେବ ପାର୍କିଂ ଫି, ଯେଭଳି ଭାବେ ବେଆଇନ ପାର୍କିଂ ଫି ନିଆଯାଉଛି। ଆଉ ଜଣେ ଅଛନ୍ତି, ପଚାରି ବୁଝିବା ଯେଉଁମାନେ ଆସୁଛନ୍ତି ଭବାନୀ ମଲ୍କୁ, ପ୍ରକୃତରେ 10 ଟଙ୍କା କାହିଁକି ନିଆଯିବ ପାର୍କିଂ ଫି, ଯେତେବେଳେ ବିଡିଏ ବର୍ତ୍ତମାନ ମନା କରୁଛି। ଭାଇନା, ଏଠି ଯେଉଁ ପାର୍କିଂ କରାଯାଉଛି, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡୁଛି ଆଜ୍ଞା?
ସେମାନେ ଯଦି ପର ଡେ ଗୋଟେ ଗାଡ଼ି ଆସୁଛି, ତାକୁ 10 ଟଙ୍କା ନେଉଛନ୍ତି। କିନ୍ତୁ ଯଦି ମନ୍ଥଲି ଆମେ ପାସ୍ କରୁଛୁ, ମାସକୁ 400 ଟଙ୍କା ନେଉଛନ୍ତି।
ଓକେ, ତ ବର୍ତ୍ତମାନ ଯେଉଁ ବିଡିଏ ବର୍ତ୍ତମାନ କହିଛି ଯେ ଏସବୁ ପାର୍କିଂ ଫି ହେଉଛି ବେଆଇନ, ଆକୁ ବନ୍ଦ କରିବା ପାଇଁ, କେମିତି ଦେଖୁଛନ୍ତି ଆପଣ?
ସେମାନେ ତ ଆମର ଯେଉଁ ଅଫିସ୍ ଆମେ କରିଛୁ, ଅଫିସରୁ ମେଣ୍ଟେନାନ୍ସ ଫି ସେମାନେ ମାସକୁ ପର ଅଫିସରୁ 10,000 ଟଙ୍କା ନେଉଛନ୍ତି। ତେଣୁକି ସେମାନେ ପାର୍କିଂ ଫି ଆକ୍ଚୁଆଲି ନେବା କଥା ନୁହଁ। ଅଲରେଡ଼ି ସେମାନେ ମେଣ୍ଟେନାନ୍ସ ଫି ସେମାନେ ନେଉଛନ୍ତି। ତେଣୁକି ସେମାନେ ବେଆଇନ ଭାବେ ନେଉଛନ୍ତି ଜୋର ଜବରଦସ୍ତ।
ଦେଖିପାରୁଛନ୍ତି, ଲୋକଙ୍କ କହିବା କଥା ହେଲା କି ବେଆଇନ ଭାବେ ଜୋର ଜବରଦସ୍ତ ନିଆଯାଉଛି ପାର୍କିଂ ଫି। ଯୋଉଠି କୁହାଯାଉଛି କି ପାର୍କିଂ ଫି କୌଣସି ସପିଂ ମଲ୍ କିମ୍ବା ଆପାର୍ଟମେଣ୍ଟ କିମ୍ବା କୌଣସି ମଲ୍ଟିପ୍ଲେକ୍ସରେ ପାର୍କିଂ ଫିକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ, ସମ୍ପୂର୍ଣ୍ଣ ବେଆଇନ ବୋଲି ଘୋଷଣା କରାଯାଇଛି, ସେଇ ଜାଗାରେ ବିଏମ୍ସି ଭବାନୀ ମଲ୍ ଜାଗାରେ ମଧ୍ୟ ପ୍ରତି ଗାଡ଼ି ପିଛା 10 ଟଙ୍କା ଏବଂ 30 ଟଙ୍କା ଲେଖେ ନିଆଯାଉଛି। ପଚାରି ବୁଝିବା, ଏଇ ଯେଉଁ ଅଫିସ ରହିଛି, ପ୍ରକୃତରେ କାହିଁକି ଏସବୁ ଯେଉଁଭଳି ଭାବେ ବେଆଇନ ଭାବେ ନେଉଛନ୍ତି ପାର୍କିଂ ଫି, କାହିଁକି ନିଆଯାଉଛି, ପଚାରି ବୁଝିବା। ଆମ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ବିଏମ୍ସି ଭବାନୀ ମଲ୍ର ଅଧିକାରୀ ଅଛନ୍ତି, ପଚାରି ବୁଝିବା ପ୍ରକୃତରେ କାହିଁକି ଏସବୁ ନିଆଯାଉଛି, କୋଉଠି ପାଇଁ ନିଆଯାଉଛି। ଆଉ ଯେଉଁ କୁହାଯାଉଛି କି ମେଣ୍ଟେନାନ୍ସ ପାଇଁ, ଯଦି ପାର୍କିଂ ଫି ଯାହା ରହିଛି, ନିୟମ ଯାହା ରହିଛି, ଯେତେବେଳେ ଗୋଟେ ଆପାର୍ଟମେଣ୍ଟ ତିଆରି କରାଯାଉଛି, ସେ ଆପାର୍ଟମେଣ୍ଟ ତିଆରିର 50% ଜାଗା ସେମାନେ ଛାଡ଼ିବେ ପାର୍କିଂ ଫି ପାଇଁ। ଆଜ୍ଞା, ଯେଉଁ ପାର୍କିଂ ଫି ଯେଉଁ ବାବଦ ପଇସା ନିଆଯାଉଛି, ଅଫିସ କୋଉଠି ଅଛି ଆପଣଙ୍କର, କାହିଁକି ଯେଉଁ ଫି କେତେ ଟଙ୍କା ନିଆଯାଉଛି ଆଜ୍ଞା?
ପାର୍କିଂ ଫିସ୍ ଆଜ୍ଞା ନିଆଯାଉନି ଏଠି। ସେଫ୍ ପାର୍କିଂ ଚାର୍ଜେସ୍ ନିଆଯାଉଛି, ସେଫ୍ ମେଣ୍ଟେନାନ୍ସ ଚାର୍ଜେସ୍ ନିଆଯାଉଛି। ପାର୍କିଂ ଫିସ୍ ନିଆଯାଉନି ପାର୍କିଂରେ।
ଆପଣ ତ ନିଜେ କହୁଥିଲେ କି ବାଇକ୍ ପାଇଁ 10 ଟଙ୍କା।
ଆଜ୍ଞା, ସେଇଟା ହେଉଛି ସେଫ୍ ପାର୍କିଂ ଚାର୍ଜେସ୍, ବୁଝିଲେ କି? ଆପଣ ବିଏମ୍ସି ପ୍ରପର୍ଟି ଯୋଉଠି ଅଛି, ସେଇଟା ତାଙ୍କର ଟୋଟାଲି ଫ୍ରି। ସେଠି ସବୁ ଫ୍ରି ଅଫ୍ କଷ୍ଟ, ପଇସା ଚାର୍ଜେସ୍ ଲାଗୁନି।
ଏବେ ଯୋଉ କଥା କହୁଥିଲେ କି ଯୋଉ ବାଇକରେ 10 ଟଙ୍କା ଆଉ ଯୋଉ ମୋଟରସାଇକେଲ, ଯୋଉ କାର ପାଇଁ ଯୋଉ 30 ଟଙ୍କା ନିଆଯାଉଛି।
ସେଫ୍ ମେଣ୍ଟେନାନ୍ସ ଚାର୍ଜେସ୍, ଆପଣଙ୍କର ସେଫ୍ ମେଣ୍ଟେନାନ୍ସ ଚାର୍ଜେସ୍ ପାଇଁ ସେ ପ୍ରପର୍ଟି ଯୋଉ ଅଛି ଭବାନୀ।
ମେଣ୍ଟେନାନ୍ସ ପାଇଁ ଅଲରେଡି ଆପଣ ପଇସା ନେଇ ସାରିଛନ୍ତି।
ସେଇଟା ପାର୍କିଂର ନୁହେଁ ଆଜ୍ଞା।
ପାର୍କିଂ ଚାର୍ଜେସ୍ ନେଉନାହାନ୍ତି ଏଠି। ବିଏମସିର ପ୍ରପର୍ଟି ଯୋଉଠି ଅଛି, ଏଠି ଫ୍ରି ଅଫ୍ କଷ୍ଟ।
ଆପଣ ଅଧିକାରୀ ମାନେ କୋଉଠି ବସୁଛନ୍ତି? ଆମେ ତାକୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ।
ଆପଣ ଯାଆନ୍ତୁ ଭବାନୀ କନଷ୍ଟ୍ରକ୍ସନ, RKSS maintenance office.
RKS maintenance ଅଫିସଟା କୋଉଠି?
ଫ୍ରଣ୍ଟରେ, ଆପଣଙ୍କ ଫ୍ରଣ୍ଟରେ ସାମ୍ନାରେ।
ଟିକେ ଆସୁନାହାନ୍ତି ଆପଣ, ଆମକୁ ଦେଖେଇବେ ପ୍ରକୃତରେ କୋଉଠି ରହୁଛି ସମସ୍ୟା, କୋଉଠି ରହୁଛି, କାହିଁକି ପାର୍କିଂ ଫି ପାଇଁ ନିଆଯାଉଛି, ପାର୍କିଂ ଫି ନିଆଯାଉଛି ଯୋଉଠି ବିଡିଏ କହୁଛି କି ପାର୍କିଂ ଫି ସମ୍ପୂର୍ଣ୍ଣ ଭାବେ ବେଆଇନ, ସେଇ ଜାଗାରେ କାହିଁକି ନିଆଯାଉଛି ପଚାରି ବୁଝିବା। ଅସୁବିଧା କୋଉଠି ହେଉଛି ଦେଖନ୍ତୁ। ବର୍ତ୍ତମାନ ତ ଏଇ ଅଫିସରେ ମଧ୍ୟ ଦେଖନ୍ତୁ, ଯେଉଁମାନେ ଅଧିକାରୀ ଅଛନ୍ତି, ଅଧିକାରୀ ଆଜ୍ଞା, ଏ ଯେଉଁ ପାର୍କିଂ ଫି ଯେଉଁ ନିଆଯାଉଛି, ଗାଡ଼ି ପିଛା 10 ଟଙ୍କା ଆଉ କାର୍ ପିଛା 30 ଟଙ୍କା, ତ ବିଡିଏ ତ ମନା କଲା କି ପାର୍କିଂ ଫି କୌଣସି ପରିସ୍ଥିତିରେ ନିଆଯାଇପାରିବ।
ପାର୍କିଂ ଫି ନୁହଁ, ଏଇଟା ଆପଣଙ୍କର ହେଉଛି ସେଭ୍। ଯେଉଁ ଗାଡ଼ି ଏଠି ରହୁଛି, ଗାଡ଼ିର ସୁରକ୍ଷା ପାଇଁ ଏଠି ପଇସା ନିଆଯାଉଛି। ଏଇଟା କ'ଣ ପାର୍କିଂ କିଛି ନାହିଁ ଏଠି। ପାର୍କିଂ ନାହିଁ ଏଠି, ପାର୍କିଂ କିଛି ରହୁନି। ଗାଡ଼ି ରହୁଛି, ଆପଣ ଖରାର ପଦା ରଖିଲେ ଖରା ରଖୁଛନ୍ତି, ଏଠି ଲୋକ ଜଗିବେ।
ମାନେ କେମିତି? ଆପଣ ତ ଯେତେବେଳେ ବିଲ୍ଡିଂ କରୁଛନ୍ତି, ପାର୍କିଂ ଫି ତ ଆପଣ ବାଧ୍ୟ, ପାର୍କିଂ ତ ଜାଗା ଦେବେ ଆପଣ।
ପାର୍କିଂ ବା ସେଇ ପାର୍କିଂ ପାଇଁ, ପାର୍କିଂ ଖାଲି ଗାଡ଼ିର ସୁରକ୍ଷା ପାଇଁ ପଇସା ନିଆଯାଉଛି।
ଗାଡ଼ିର ସୁରକ୍ଷା ପାଇଁ କେମିତି ନେବେ ଆପଣ?
ତ ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ସୂଚନା ପାଇଁ, ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ସିଧା ପ୍ରସାରଣ ବିଏମସି ଭବାନୀ ମଲରୁ ଏବଂ ଲୋକମାନେ ସିଧାସଳଖ ପାର୍କିଂ ଫି ଦେଉଥିବା ବେଳେ କିନ୍ତୁ ମନା କରାଯାଉଛି, ପାର୍କିଂ ଫି ନିଆଯାଉ ନାହିଁ।